ମା, ସତ କୁହ, କଥା କ'ଣ? ତମେ ହଠାତ୍ ଏମିତି କାନ୍ଦୁଥିଲ କାହିଁକି? ଖାଲି ମିଠା ନଷ୍ଟ ହେଇଗଲା ବୋଲି ତମେ ଏମିତି ତ କାନ୍ଦିବନି।
ନାଇଁ ରେ ମା, ମିଠା ନଷ୍ଟ ହେଇଯିବାରୁ ମୁଁ।
ମା, ତମେ କୁହ ନା, ଝିଅର ଟିକେ ବି କିଛି ହେଲେ ମା ସବୁ ଜାଣିଯାଏ। ସେମିତି ଝିଅ ଯେତେବେଳେ ସବୁ ଜାଣିସାରିଛି, ତମେ କାହିଁକି ଲୁଚଉଛ? ପ୍ଲିଜ୍ ମା, କୁହ ନା, ଏମିତି କ'ଣ ହେଇଛି?
ଦିଆ, ଏମିତି କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଜାଣିବା ଦରକାର ନାହିଁ। ସେ ଉତ୍ତର ସବୁ ନା ହୃଦୟକୁ କଷ୍ଟ ଦିଏ ଆଉ ପୁରୁଣା ଘାକୁ ଉଖାରି ରକ୍ତ ବାହାର କରେ।
ମା, ତମେ କ'ଣ କହିବାକୁ ଚାହୁଁଛ?
ଦିଆ, ଏବେ ସେସବୁ ଜାଣିବାର ସମୟ ନୁହଁ। ଆମକୁ ସମସ୍ତେ ଅପେକ୍ଷା କରିଛନ୍ତି। ହଁ, ଏବେ ଆମକୁ ଥାଳି ସଜାଡ଼ିବାକୁ ହବ ରାକ୍ଷୀ ବାନ୍ଧିବା ପାଇଁ। ଆଜି ଖୁସିର ଦିନ, ଦୁଃଖଠୁ ଦୂରେଇ ରହି ଆମକୁ ଖୁସି ମନେଇବାକୁ ହବ। ମୁଁ ତତେ କଥା ଦଉଛି, ଠିକ ସମୟ ଆସିଲେ ମୁଁ ତତେ ହିଁ ସବୁ କହିବି। ହେଲେ ଏବେ ଜିଦ୍ କରନି।
ମା, ତମେ ନିଶ୍ଚୟ କହିବ ନା?
ନିଶ୍ଚୟ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।